ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଗିଛି ନିଆଁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର କୋଠାରେ ନିଆଁ ଲାଗିଥିବା ନେଇ ଖବର ହେଉଛି। ତେବେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏହି ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ସେହି ସମୟରେ ସଂସ୍କୃତ ବିଭାଗର କୋଠାରେ କିଏ କିଏ ଥିଲେ, ସେଠାରେ କିଛି କାଗଜପତ୍ର ଥିଲା କି, ଯଦି ଥିଲା ସେଗୁଡ଼ିକ ନିଆଁରେ ପୋଡ଼ି ହୋଇଯାଇଛି ନା ସେଗୁଡ଼ିକ ସୁରକ୍ଷିତ ଉଦ୍ଧାର କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ କୋଠାରେ ନିଆଁ ଲାଗିଛି, ସଂସ୍କୃତ ବିଭାଗ କୋଠାରେ ଏହି ନିଆଁ ଲାଗିଛି ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ସେଇ ଚିତ୍ର, କିଭଳି ଭାବରେ ଧୂଆଁମୟ ହୋଇଯାଇଛି ପୁରାପୁରି କୋଠରୀଟି। ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ କେମିତି ନିଆଁ ଲାଗିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ମେ ବି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ସେହି ସମୟରେ ସଂସ୍କୃତ ବିଭାଗର କୋଠାରେ କିଏ କିଏ ଥିଲେ, ସେଠାରେ କିଛି କାଗଜପତ୍ର ଥିଲା କି, ଯଦି ଥିଲା ସେଗୁଡ଼ିକ ନିଆଁରେ ପୋଡ଼ିଯାଇଛି ନା ସେଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଦେଖୁଛନ୍ତି ଇଏ ହେଉଛି ସେହି ଦୃଶ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର କୋଠାରେ କେଉଁଭଳି ଭାବରେ ନିଆଁ ଲାଗିଯାଇଛି, ଧୂଆଁମୟ ପରିବେଶ ହୋଇଛି, କୋଠା ଭିତରୁ ଧୂଆଁ ବାହାରୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ କେମିତି ଅଗ୍ନିକାଣ୍ଡ ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ତେବେ ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଆଁ ଲାଗିଛି, ତେବେ କେମିତି ନିଆଁ ଲାଗିଲା, କ'ଣ ସବୁ କ୍ଷୟକ୍ଷତି ଘଟିଛି, ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିଛି, ଅପଡେଟ୍ ସୂଚନା କ'ଣ ରହୁଛି?
ଦେଖନ୍ତୁ ସୌମ୍ୟ, କିଛି ସମୟ ପୂର୍ବରୁ ଗୋଟେ ବଡ ଖବର ଆସିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉ ସଂସ୍କୃତ ବିଭାଗ ରହିଛି, ପିଜି ଡିପାର୍ଟମେଣ୍ଟ ପାଖର ଯୋଉ ରେକର୍ଡ ରୁମ୍ ରହିଛି, ସେଟା ନିଆଁ ଲାଗିଯାଇଛି। କଣ ପାଇଁ ନିଆଁ ଲାଗିଛି ଏପର୍ଯ୍ୟନ୍ତ କି ସଠିକ ଖବର ଆସିନି, କିନ୍ତୁ ଯାହା ପ୍ରାଥମିକ ଅବସ୍ଥାରେ ଖବର ଆସୁଛି କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ଯୋଉ ରେକର୍ଡ ରେ ନଥିପତ୍ର ରହିଲା, କାଗଜପତ୍ର ରହିଲା, ଡକୁମେଣ୍ଟ ରହିଲା ଏବଂ ଯେହେତୁ ଆପଣ ଜାଣିଛନ୍ତି ବିଶ୍ୱବିଦ୍ୟାଳୟରେ ବହୁତ ପୁରୁଣା ଆଲମାରି, କାଠ ଆଲମାରି ବି ବହୁତ ରହିଛି, ଡେସ୍କ ଟେବୁଲ ବି ବହୁତ ରହିଛି, କାଠ ଜିନିଷ ବହୁତ ରହିଛି, ସେଥିପାଇଁ ନିଆଁକୁ ଆୟତ୍ତ କରିବା ଟିକେ ଅସୁବିଧା ହେଉଥିଲା। କିନ୍ତୁ ଯାହା ଖବର ଆସୁଛି, ଦମକଳ ବିଭାଗର ଦୁଇଟି ଗାଡି ପହଞ୍ଚି ସାରିଛି ଏବଂ ସେମାନେ ନିଆଁ ଲିଭାଇବାକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ତାରି ଭିତରେ ବି ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉ ସ୍ୱତନ୍ତ୍ର ସିକ୍ୟୁରିଟି ବିଭାଗ ରହିଛନ୍ତି, ସେମାନେ ବି ନିଆଁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିଛନ୍ତି, ଜାରି ରଖିଛନ୍ତି ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ରହିଛି ତା ଆୟତ୍ତ ହେବା ପରେ ହିଁ ସ୍ପଷ୍ଟ ଚିତ୍ର ହୋଇପାରିବ ଏବଂ କେଉଁ କାରଣରୁ ନିଆଁ ଲାଗିଲା ସେଟା ବି ସ୍ପଷ୍ଟ ଜଣା ପଡିପାରିବ। ସୌମ୍ୟା,
ନିହାତି ରୂପେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ଜଣାପଡ଼ିବ, କିନ୍ତୁ ଯେଉଁଭଳି ଭାବରେ ନିଆଁ ଲାଗିଛି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଅନେକ ଗୁଡ଼ିଏ କାଗଜପତ୍ର ଥିଲା ଏହି ରୁମ୍ ଭିତରେ, ଏହି କୋଠରୀ ଭିତରେ, ସେ କାଗଜପତ୍ର ଗୁଡ଼ିକ କ୍ଷୟକ୍ଷତି ଘଟିଛି କି ସତ୍ୟଜିତ?
ନିଶ୍ଚିତ ଭାବରେ କାଗଜ ପତ୍ର ପାଖରୁ ଆରମ୍ଭ କରି ଯୋଉ କାଠ ଆଲମାରି ଥିଲା, ବହୁତ ରେକର୍ଡ ଥିଲା, ତାର ନିହାତି ଭାବେ କ୍ଷୟକ୍ଷତି ହୋଇଥାଇପାରେ, କାରଣ ଯେହେତୁ ନିଆଁ ବି ବହୁତ ଅଧିକ ଥିଲା। ସେଥିପାଇଁ ଯାହା ପ୍ରାଥମିକ ଅବସ୍ଥାରେ ଆମକୁ ଯେ ଖବର ଦଉଛନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ ରହିଲେ ସେମାନେ ଆଲୋଚନା କରୁଥିଲୁ, ସେମାନଙ୍କୁ ଭିତରୁ ଛଡାଯିବା ମନା ହେଇଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ଯୋଉ ରହିଛନ୍ତି ଉତ୍କଳ ୟୁନିଭର୍ସିଟିର, ସେମାନେ ପୁରା ଘେରିକି ରହିଛନ୍ତି। ପାଣି ସହିତ ବାଲି ସହିତ ନିଆଁ ଲିଭା, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିଲା ଏବଂ ଏବେ ଦମକଳର ଦୁଇଟି ଟିମ୍ ପହଞ୍ଚିଛନ୍ତି, ସେମାନେ ବି ନିଆଁକୁ ଆୟତ୍ତ କରିସାରିଲେଣି।
ନିହାତି ରୂପେ ଦମକଳ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।